କମିଶନରେଟ୍ ପୁଲିସରେ ଗୋଟେ ନୂଆ ଆମେ ଆଡ଼ଭାନ୍ସମେଣ୍ଟ ଆଣିଛୁ ଆଉ ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ କାମ କରାଯାଉଛି। ଆଉ ୟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ତରଫରୁ ଆଡ଼ଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ମେନ୍ ଆମର ଯେଉଁ ଲୋକଙ୍କର ଏବେ ଟ୍ରେନିଂ କରାଯାଉଛି, ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡ଼ର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ର୍ୟାଲି ୟା ରୋଡ଼ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ଼ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ, ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲ ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ଼ କପ୍ और ଫିଫା ୱାର୍ଲଡ଼ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି। ଏ ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, ଯୋଉକି ବହୁତ ହାଇଟ୍ରୁ ବି କ୍ଲିୟର ଫୁଟେଜ୍ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟେଷ୍ଟିଂ କରୁଛୁ ଆଉ ତାକୁ କେମିତି ୟୁଜ୍ କରାଯାଉଛି, ତାପରେ ଆମର ଷ୍ଟାଫ୍କୁ ଆମେ ଟ୍ରେନ୍ କରୁଛୁ।
ସେ ଡ୍ରୋନ୍କୁ କେଉଁ ସମୟରେ ୟୁଜ୍ କରାଯିବ ନା ସବୁ?
ଯେମିତି ମୁଁ କହିଲି କି ବିଭିନ୍ନ ପ୍ରକାରର କାମ ଏଠି ଆସେ। ଆଉ ଆପଣ ଦେଖିପାରିବେ କି ଆଗରୁ ଯେମିତି ରୁଫ୍ ଟପ୍ ରେ ଲୋକଙ୍କୁ ଡିପ୍ଲୟ କରାଯାଉଥିଲା, ଯେବେ ବି କୌଣସି VVIP visit ହେବ ୟା ଅନ୍ୟ କୌଣସି ବଡ଼ା ପ୍ରୋଗ୍ରାମ ହେବ, ଲ ଆଣ୍ଡ ଅର୍ଡ଼ର ହେବ, ସେଇ ସମୟରେ ରୁଫ୍ ଟପ୍ରେ ବି ଲୋକଙ୍କୁ ଲଗାଯାଉଥିଲା। ସେମାନେ ଏରିଆଲ ଭ୍ୟୁ ମେନଲି ରଖୁଥିଲେ, ତ ଉପରରୁ ସେମାନେ ୱାଚ୍ ରଖୁଥିଲେ। ସେହି ପାଇଁ ଇଏ ଡ୍ରୋନ୍ ଟେକ୍ନୋଲୋଜିକୁ ଆମେ ପ୍ଲାନ୍ କରୁଛୁ କି ଆମେ ୟୁଜ୍ କରିବୁ। और ଯଦି ଆସେମ୍ବଲି ସମୟରେ ଆସେମ୍ବଲିରେ ଯେଉଁ ଲ ଆଣ୍ଡ ଅର୍ଡ଼ର ହେଉଛି, ଆସେମ୍ବଲି ଘେରାଉ ଯଦି କିଛି ହେଉଛି ୟା VIP programme ୟା ଆମର ଯେଉଁ ପର୍ବ ଯେମିତି ଆସେ, ଦୁର୍ଗା ପୂଜା ୟା ଆଉ ରଥଯାତ୍ରା ହୁଏ, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ और କେଉଁଠି କଞ୍ଜେସନ୍ ହେଉଛି, କେଉଁଠି ଆମକୁ ଟିକେ ଫୋକସ୍ କରିବାର ଅଛି, ଏରିଆଲ ଭ୍ୟୁ ଦେଖିଲେ ପୁରା ଏରିଆ ବିଷୟରେ ଗୋଟେ ଜାଗାରେ ବସିକି ଆମେ କଣ୍ଟ୍ରୋଲ ରୁମ୍ରୁ ଆମେ ଦେଖିପାରିବୁ। ଏହା ଛଡ଼ା ଯଦି ବଡ଼ ବଡ଼ ଯେମିତି ଏବେ ଆହୁରି ହକି और ଫୁଟବଲ ଇଭେଣ୍ଟସ୍ ଆସିବ, ସେ ସମୟରେ ଷ୍ଟାଡିୟମରେ ମଧ୍ୟ ଆମେ ୟାକୁ ୟୁଜ୍ କରିପାରିବୁ at the time of event।
Sir, କେତେଟା କିଣା ହେଇଛି, କ'ଣ କିଣା ହବ?
ବର୍ତ୍ତମାନ ଆମେ ଗୋଟେ ୟୁଜ୍ କରିବା ଆରମ୍ଭ କରିଛୁ और ଯେମିତି ଯେମିତି ଟାଇମ୍ ବଢ଼ିବ ଆଉ ତାର ୟୁଟିଲିଟି ଦେଖିକି ଆଉ ଅନ୍ୟ ଏକ୍ସଟ୍ରା ଆଣିବାକୁ ଆମେ ପ୍ଲାନ୍ କରିବୁ।
କରାଯିବ କି?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ଆଗରୁ ବି ଆମେ ଡ୍ରୋନ୍ ଟେକ୍ନୋଲୋଜିକୁ ୟୁଜ୍ କରିଛୁ और ମେନଲି ଯେଉଁ ଯେଉଁ ଦିନ ଆମକୁ ଆଣ୍ଟିସିପେସନ୍ ଅଛି କି ଆଜି କୌଣସି ଫେଷ୍ଟିଭାଲ ୟା ଅନ୍ୟ ଇଏକୁ ନେଇକି, ଇସ୍ୟୁକୁ ନେଇକି ପର୍ଟିକୁଲାର କେଉଁ ଏରିଆରେ ଟ୍ରାଫିକ୍ କଞ୍ଜେସନ୍ ହେଇପାରେ ୟା ଆମକୁ ଜଣାପଡ଼ୁଛି କେଉଁଠି ଯଦି ଟ୍ରାଫିକ୍ କଞ୍ଜେସନ୍ ହେଉଛି, ସେ ଏରିଆର ଇନଫର୍ମେସନ୍ ଟୋଟାଲ୍ ଆମକୁ ରହିବା କଥା ଆଉ କେଉଁଠି ବି କିଛି ମୁଭମେଣ୍ଟ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି, ସେଇଟା ଆମକୁ ଜଣାପଡ଼ିବା କଥା। ତ ତା ଭିତରେ ଡେଫିନେଟଲି ଆମକୁ ହେଲ୍ପ ମିଳିବ।
ସାର୍, ପ୍ରାୟ କେବେଠାରୁ ଆରମ୍ଭ ହେଇପାରିବ?
ଏବେ ରିସେଣ୍ଟଲି ଆମେ ତାକୁ ଇଣ୍ଡକ୍ଟ କରିକି ଆଉ ତାଙ୍କର ଯେଉଁ କମ୍ପାନୀ ତରଫରୁ ଯେଉଁ ଏକ୍ସପର୍ଟ ଅଛନ୍ତି, ସେ ଆସିକି ଆମର ଲୋକଙ୍କୁ ଟ୍ରେନ୍ କରୁଛନ୍ତି। ଆଉ ଆସ୍ତେ ଆସ୍ତେ ତାକୁ, because it is very, ସେଇଟା ବହୁତ ହାଇ କ୍ୱାଲିଟି और ତାର କମ୍ପ୍ଲେକ୍ସ କାଇଣ୍ଡ ଅଫ୍ ଫଙ୍କସନ୍ସ ଅଛି, ତାକୁ ଶିଖିବାକୁ କିଛି ଟାଇମ୍ ଲାଗୁଛି।
ସାର୍, ଧାନ ୱାଇଜ ସବୁ ଅଫିସର ଶିଖିବେ ନା କେବଳ?
ନାଇଁ, ଆମର ଟିମ୍ ରହିବ, ସେ ଟିମ୍ ହିଁ ଅପରେଟ୍ କରିବ। ତାକୁ ସମସ୍ତେ ଅପରେଟ୍ କରିପାରିବେ ନାଇଟ୍।
କେତେ ଭୁବନେଶ୍ୱର ପାଇଁ ସାର୍ କେତେ କରିଛନ୍ତି ସେମିତି କିଛି?
ବର୍ତ୍ତମାନ ଆମେ ଗୋଟେ ଫର୍ ଟ୍ରାଏଲ୍ ପର୍ପଜ୍ ଆଣିଛୁ, ତାପରେ ତାକୁ ଆଉ ବଢ଼ା ହେବ। ଡେ ନାଇଟ୍ ଦୁଇଟା ଯାକ କେପାବିଲିଟି ଅଛି। ନାଇଟ୍ରେ ବି ତାକୁ ବ୍ୟବହାର କରି ହେଉଛି और କ୍ଲିୟର ଆମକୁ ପିକ୍ଚର ଜଣା ପଡ଼ିପାରୁଛି।
ସାର୍, ପୁଲିସ ମୁଖ୍ୟାଳୟରେ ଯେଉଁ କଣ୍ଟ୍ରୋଲ ରୁମ୍ ତାକୁ କନେକ୍ଟିଭିଟି କରାହବ ନା କ'ଣ?
ଏଇଟା ରିମୋଟ୍ ଜାଗାରେ ଆପଣ ଦେଖିପାରିବେ, ତାର ଗୋଟେ ଆଣ୍ଟିନା ରହୁଛି और ଯେମିତି ମୁଁ କହିଲି, 5 କିଲୋମିଟର ରେଞ୍ଜରେ ଯେଉଁଠି ବି ରଖିକି ଆପଣ ୟୁଜ୍ କରିପାରିବେ। ତାର ଫୁଟେଜ୍ ଅଟୋମେଟିକ୍ ଷ୍ଟୋରେଜ୍ ହେଉଛି।